ସାଂସଦ ପଦ ରଦ୍ଦ ମାମଲା, ଏହାକୁ ନେଇ ବିରୋଧୀ ମେଳି କରି ଆନ୍ଦୋଳନ କରିଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଆମେରିକା। ରାହୁଲ ମାମଲାରେ ଆମେରିକା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ବାକ୍ ସ୍ୱାଧୀନତା ଜରୁରୀ। ଆମେରିକା ଭାରତ ସହିତ ଯୋଡ଼ି ହୋଇଛି, ତା ସହିତ ବାକ୍ ସ୍ୱାଧୀନତା ସହିତ ଲୋକତନ୍ତ୍ର ମୂଲ୍ୟବୋଧ ପାଇଁ ଆମେରିକା ପ୍ରତିବଦ୍ଧତା ହୋଇ ଭାରତ ସରକାରଙ୍କ ସହିତ କାର୍ଯ୍ୟ ମଧ୍ୟ ଜାରି ରଖିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଏବଂ ବେଦାନ୍ତ କହିଛନ୍ତି, ଆଇନ ଏବଂ ଶାସନ ପ୍ରତି ସମ୍ମାନ ଏବଂ ନ୍ୟାୟିକ ସ୍ୱାଧୀନତା ଯେକୌଣସି ଗଣତନ୍ତ୍ରର ମୂଳଦୁଆ ଅଟେ ବୋଲି ସେ କହିଛନ୍ତି। ଏଥିସହିତ ଭାରତୀୟ କୋର୍ଟରେ ଏହି ମାମଲାର ବିଚାର ଚାଲିଛି। ଭାରତୀୟ କୋର୍ଟ ଦ୍ୱାରା ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଦଣ୍ଡାଦେଶ ଉପରେ ଆମେ ମଧ୍ୟ ନଜର ରଖିଛୁ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ନେଇ ବେଦାନ୍ତ କହିଛନ୍ତି, ଆମେରିକାରେ ଏଭଳି କୌଣସି କାର୍ଯ୍ୟକ୍ରମ ନାହିଁ। ହେଲେ ଯେଉଁ ଦେଶ ସହିତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ସେହି ଦେଶର ବିପକ୍ଷ ନେତାଙ୍କ ସହିତ ଆଲୋଚନା କରିବାର ମାନଦଣ୍ଡ ରହିଛି। ମାତ୍ର ରାହୁଲଙ୍କ ମାମଲାରେ କୌଣସି ବିଶିଷ୍ଟ ଆଲୋଚନା ହୋଇନାହିଁ।
For the rule of law and judicial independence is a cornerstone of any democracy, and we're watching Mr. Gandhi's case in Indian courts, and we engage with the government of India on our shared commitment to democratic values, including, of course, freedom of expression. In our engagements with our Indian partners, we continue to highlight the importance of democratic principles and the protection of human rights, including freedom of expression, as a key to strengthening both our democracies.
ଯେତେବେଳେ ଆମେରିକାର ଏଭଳି ପ୍ରତିକ୍ରିୟା ଆସିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବା ଘଟଣା ପରେ ଉପରେ ନଜର ରଖିଛି ଆମେରିକା। ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେରିକା ଏହି ମାମଲାରେ ପ୍ରତିକ୍ରିୟା ରଖିଛି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବାକ୍ ସ୍ୱାଧୀନତା ଜରୁରୀ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକାର ଏହି ପ୍ରତିକ୍ରିୟା ବର୍ତ୍ତମାନ ସ୍ଥିତିରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ?
ଦେଖନ୍ତୁ, ସେଟା ଗୁରୁତ୍ୱପୂର୍ଣ୍ଣ ହେଇପାରେ, କିନ୍ତୁ ଇଣ୍ଡିଆ ପାଇଁ ଏଟା ଗୁରୁତ୍ୱପୂର୍ଣ୍ଣ ହବା ଉଚିତ ନୁହେଁ। କାହିଁକିନା ଆମେରିକା କିଏ? This is the internal matter of India. ଇଣ୍ଡିଆର ଏଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ସେ ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କହିବାକୁ କିଏ? ତ ତେଣୁ ଏଥିରେ ବଦର କରିବା ଉଚିତ ନୁହେଁ। ଆମ କୋର୍ଟ, ଆମ ଲ, ଆମର ଯାହା ହବ ସେଟା ଆମେ ବିଚାର କରିବୁ। ଆମେରିକାରେ କଣ ହଉଛି କଣ ନାହିଁ, ସେଟା କେବେ ଭାରତ ରିଆକ୍ସନ ଦଉଛି? ତ ତେଣୁ ସେଥିରେ ଭାରତ ବିଚଳିତ ହବା କଥା ନୁହେଁ କି ୟାର ହେ ଆମେରିକା ଏମିତି କହିଦେଲା କହିକି ଅପୋଜିସନ ପାର୍ଟି ମାନେ କ୍ରେଡିଟ ନବା ଉଚିତ ନୁହେଁ। କାହିଁକିନା ଆମେରିକା ଆମେରିକା, ଆମେ ଆମେ, ଆମର ସ୍ୱାଧୀନତା ଅଛି, ଆମର କୋର୍ଟ ଯାହା କହିବ ଆମେ ସେ କଥା ମାନିବୁ। ଆମର ନିୟମ କାନୁନ ଅଛି, ଆମ ନିୟମ କାନୁନ ଆମେ ମାନିବୁ। ଆମର ଡେମୋକ୍ରେସି ଅଛି, ଆମେ ଜାଣିଛୁ ଆମର ଡେମୋକ୍ରେଟିକ ରାଇଟ କେତେ, କିଏ କେତେ କଣ କହିବା କଥା। ତ ତେଣୁ ଆମେରିକା କଣ କହିଦେଲା, ଆମେରିକା କିଏ, ସେଗୁଡାକୁ ବଦର କରିବା କଥା ନୁହେଁ ଭାରତ, ଏଗୁଡାକୁ ଇଗ୍ନୋର କରିବା କଥା। ଆଉ ଏ ବିଷୟରେ ବି ଯଦି ଅପୋଜିସନ ମାନେ ୟାକୁ ନେଇକି ଗୋଟେ ଇସ୍ୟୁ
ଏକଥା ମଧ୍ୟ ସେ କହିଛନ୍ତି ଶ୍ରୀଯୁକ୍ତ ବେଉରିଆ କି ଆମେରିକାରେ ଏଭଳି କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଯେଉଁ ଦେଶ ସହିତ ଆମେରିକାର ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ବଣ୍ଡିଂ ରହିଛି, ସେ ଦେଶର ବିପକ୍ଷ ନେତାଙ୍କ ସହିତ ଆଲୋଚନା କରିବାର ମାନଦଣ୍ଡ ମଧ୍ୟ ରହିଛି, ଯୋଉ କଥା ବେଦାନ୍ତ କହିଛନ୍ତି।
ଦେଖନ୍ତୁ, ଦ୍ୱିପାକ୍ଷିକ ଆଲୋଚନା ଯାହା ସାଙ୍ଗରେ ସମ୍ପର୍କ ଅଛି, that doesn't mean ଯେ ତାର ଇଣ୍ଟରନାଲ। ଆମର ଶ୍ରୀଲଙ୍କା ସାଙ୍ଗରେ ସମ୍ପର୍କ ଥିବ, ଆମେ ଶ୍ରୀଲଙ୍କା କଣ କଲା ଆମେ ସେଥିରେ କଣ ମୁଣ୍ଡ ଖେଳେଇବୁ? ସେଟା ତ ନୁହେଁ। ଏଇ ଯୋଉ ବିଗ ବ୍ରଦର ଆଟିଚ୍ୟୁଡ ଆମେରିକା ଭଳିଆ ଦେଶର, ସେଟା ଭାରତ ପାଇଁ ଲାଗୁ କରିବନି। କାହିଁକିନା ଭାରତ ଗୋଟେ ବଡ ଦେଶ, ଏଠି ଡେମୋକ୍ରେସି ଭଲ ଭାବେ ଚାଲିଛି, ଏଠି ଆମର କୋର୍ଟ ଅଫ ଲ ଅଛି, ଆମର କୋର୍ଟ କୁ ଆମେ ରେସପେକ୍ଟ କରୁ। ତ ତେଣୁ ଯିଏ ଯାହା କହିଦେଲା, ଆମେରିକା କହିଦେଲା ଆମେ ଦୃଷ୍ଟି ଦେଇଛୁ, କଣ ଗୋଟେ ଲକ୍ଷ୍ୟ ରଖିଛୁ ନା କଣ ଦେଖୁଛୁ, ଆରେ ଦେଖ ବାବୁ, କିଏ ମନା କରୁଛି? ପ୍ଲେନ ଆଣ୍ଡ ସିମ୍ପଲ କଥା ହଉଛି ଯେ ଆମେରିକା ଫର that matter କିଏ, ଆମେରିକା କିଏ ନା ଫ୍ରାନ୍ସ କିଏ ନା କିଏ କିଏ, ଆମେ ଆମ କଥା ବୁଝିବୁ। This is the ଯୋଉ ରାହୁଲ ଗାନ୍ଧୀଙ୍କ ଏପିସୋଡ, ଏଟା purely an internal matter of India. ଏଥିରେ କୋଉ ଦେଶର କିଛି କହିବାର ଅଧିକାର ହିଁ ନାହିଁ। କହିପାରନ୍ତି ସେ ତାଙ୍କ ଦେଶରେ କହିପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ସିଏ ଯାହା କହିଲେ ଏଟା ବେଦରକାର, ଆମେ ତାକୁ ମାନିକି ଚଳିବୁ। ଆମେ ଆମ ଲକୁ ମାନିବୁ, ଆମେ ଆମ କୋର୍ଟକୁ ମାନିବୁ, ଆମେ ଆମ ପାର୍ଲାମେଣ୍ଟରେ କଣ ଡିସ୍କସନ ହବ କଣ ନାହିଁ ସେ କଥା ବୁଝିବୁ। ତ ତେଣୁ ସିଏ କେହି ମୁଣ୍ଡ ଖେଳେଇବା ଏଥିରେ ଆବଶ୍ୟକତା ନାହିଁ। ସିଏ ଆମେରିକା ହଉ କି ରଷିଆ ହଉ କି ଫ୍ରାନ୍ସ ହଉ କି ପାକିସ୍ତାନ ହଉ କି ଇଂଲଣ୍ଡ ହଉ।
ଏଗୁଡାକୁ ବିଲକୁଲ ବଦର କରିବା କଥା ନୁହେଁ।
ଯୋଉ କଥା ଆପଣ କହୁଛନ୍ତି କି ଆମ ଦେଶର ମାମଲା ଆମ ଦେଶ ଭିତରେ ସୀମିତ ରହିବା ଦରକାର, ଅନ୍ୟାନ୍ୟ ଦେଶ ଏଥିରେ ଇଣ୍ଟରଫିୟର କରିବାର ଆଦୌ ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, କେବଳ ବେଦାନ୍ତ ନୁହନ୍ତି, ପୂର୍ବରୁ ମଧ୍ୟ ଆମେରିକାର ଆଉ ଜଣେ ସଂସଦ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ, ରାହୁଲ ପ୍ରସଙ୍ଗ।
ନାଇଁ, ଦେଖନ୍ତୁ, ଗୋଟେ ପ୍ରଥମ କଥା ହଉଛି ଏଟା ସମସ୍ତେ ମନେ ରଖିବାକୁ ପଡିବ, ଭାରତ ଦେଶ ଯୋଉ ଫରେନ୍ କଣ୍ଟ୍ରିଜ ଅଛି, ସେଟା be it America, be it UK, be it Canada, କି ଯୋଉ ସୋ କଲ୍ଡ ଡେଭଲପଡ କଣ୍ଟ୍ରିଜରେ ଭାରତର ଏନିମି ବହୁତ ଅଛନ୍ତି, ଯୋଉମାନେ କି ଏଗୁଡାକୁ ସବୁ ଉସ୍କା ଉସ୍କି କରନ୍ତି। ଏଥିରେ ବଦର କରିବା କଥା ନୁହେଁ। ଯିଏ ଷ୍ଟ୍ରଙ୍ଗ ନେସନ ହେଇଥିବ ସେ ଏଗୁଡାକୁ ବଦର ହିଁ କରିବନି। ଆଉ ମୁଁ ଭାବେ ଯେ ଆମର ଦେଶ ଗୋଟେ ଷ୍ଟ୍ରଙ୍ଗ ଦେଶ ରାଇଟ୍ ନାଉ, ତେଣୁ ସେଗୁଡାକୁ ବଦର କରିବା କଥା ନୁହେଁ। ଯାହା ରାହୁଲ ଗାନ୍ଧୀଙ୍କ ଏପିସୋଡ ହଉ କି ଯୋଉ ଏପିସୋଡ ହଉ, these are internal matter of India. ଭାରତର ଏଇଟା ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ କାହାର କୌଣସି ପ୍ରକାର ମୁଣ୍ଡ ଖେଳେଇବାର ଆବଶ୍ୟକତା ନାହିଁ। କେହି ତାକୁ ମାଗୁନାହାନ୍ତି ତାଙ୍କର କଣ ହବ, ଆମେ ନଜର ରଖିଛୁ, ରଖ ନଜର। ନଜର ବହୁତ ଲୋକ ବହୁତ ରଖୁଛନ୍ତି।
ଯେହେତୁ ଆପଣ କହୁଛନ୍ତି ଏଇ ଯୋଉ ପ୍ରତିକ୍ରିୟା ଆଦୌ ଦବାର ନଥିଲା, କାହିଁକି ନା ଯେହେତୁ ଭାରତର ଇଏ ହେଉଛି ଆଭ୍ୟନ୍ତରୀଣ ମାମଲା, ତ ତାପରେ ଆମେରିକାର ପ୍ରତିକ୍ରିୟାର କୌଣସି ପ୍ରଭାବ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।